ଆଜି ହେଉଛି ଆମର ଅମରନାଥ ଯାତ୍ରାର ପ୍ରଥମ ଦିନ, ଯାହା ଆମେ ଘରୁ ବସ୍ରେ ବାହାରି ଗଲୁ ଭଦ୍ରକ ରେଲୱେ ଷ୍ଟେସନ ପାଇଁ। ଭଦ୍ରକ ରେଲୱେ ଷ୍ଟେସନରେ ପହଞ୍ଚି ଜାଣିବାକୁ ପାଇଲୁ କି ଟ୍ରେନ୍ ତାର 3 ଘଣ୍ଟା ଲେଟ୍ରେ ଚାଲିଛି। କିନ୍ତୁ ଆମେ ଅପେକ୍ଷା କରିବାକୁ ଲାଗିଲୁ। 3 ଘଣ୍ଟା ପରେ ଟ୍ରେନ୍ ଆସି ପହଞ୍ଚି ସାରିଲା ଆଉ ଆମ ସାର୍ ସବୁଯାକ ଲଗେଜ ଧରି ଏକୁଟିଆ ଟ୍ରେନ୍କୁ ଚଢ଼ିବାକୁ ଲାଗିଲେ। କିନ୍ତୁ ଟ୍ରେନ୍କୁ ଚଢ଼ି ସାରିଲା ପରେ ଆମେ ବସି କଥାବାର୍ତ୍ତା ଏମିତି ହେଲୁ, ବାହାରର ଦୃଶ୍ୟ କିଛି ଉପଭୋଗ କଲୁ, ଯାହାକୁ ଆମେ ନିଜର ଭିଡ଼ିଓ ସାହାଯ୍ୟରେ ଆପଣମାନଙ୍କୁ ଦେଖାଉଛୁ। କିଛି ସମୟ ପରେ ଆମେ ଶୋଇପଡ଼ିଲୁ। ତା ପରଦିନ ନେକ୍ସଟ ଡେର ଦୃଶ୍ୟ ଆପଣମାନେ ଦେଖୁଥିବେ। ଟ୍ରେନ୍ ଭିତରେ ବହୁତ ଜୋର ଗରମ ଥିଲା, ଯାହାକି ଆପଣମାନେ ଦେଖୁଥିବେ, ଯେଉଁଥିରେ କିଛି ଲୋକ ନିଜ ନିଜର ଡ୍ରେସ୍ ଓହ୍ଲେଇ ଟ୍ରେନ୍ରେ ବସିଥିଲେ, ନିଜ ନିଜର ଡ୍ରେସ୍ ଓହ୍ଲେଇ ଟ୍ରେନ୍ରେ ଯିବା ଆସିବା କରୁଥିଲେ। କିନ୍ତୁ ଆମେ ଅପେକ୍ଷା କରିବାକୁ ଲାଗିଲୁ ଟ୍ରେନ୍ କେତେବେଳେ ଦିଲ୍ଲୀରେ ପହଞ୍ଚିବ। ପୁଣି କିଛି ସମୟ ପରେ ଆମେ ବାହାରର କିଛି ଦୃଶ୍ୟ ଉପଭୋଗ କରିବାକୁ ଲାଗିଲୁ, ବାହାର କିଛି ଭିଡ଼ିଓ ଆପଣମାନଙ୍କୁ ସେ ସହିତ ସେୟାର କରିବାକୁ ଲାଗିଲୁ, ଯାହାକି ଏକ ବ୍ରିଜ୍ର ଭିଡ଼ିଓ ଥିଲା। ତ କିଛି ସମୟ ଆମେ ୱେଟ୍ କଲୁ, ତଥାପି ଆମ ଟ୍ରେନ୍ 3ରୁ 4 ଘଣ୍ଟା ଲେଟ୍ରେ ଚାଲିଥାଏ। 3 ଘଣ୍ଟା ଫାଇନାଲ୍ ଦିଲ୍ଲୀରେ ପହଞ୍ଚି ସାରିଲା ପରେ ଆମେ ଦିଲ୍ଲୀ ମେଟ୍ରୋ ପାଖକୁ ଗଲୁ, କାହିଁକିନା ଆମ ଫ୍ରେଣ୍ଡ ପାଖକୁ ଯିବାର ଥିଲା ଅମରନାଥ ଯାତ୍ରା ପାଇଁ।